ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଜୟଗୁରୁ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ଆପଣମାନଙ୍କୁ ମୋ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଯେ ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା। ଠାକୁର ଯେ ଚିକିତ୍ସା କ୍ଷେତ୍ରରେ ଚରମ, ସେ ତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମଣିଷ ରୂପୀ ଭଗବାନ ହୋଇ ଆସିଛନ୍ତି ଆମମାନଙ୍କର ମଙ୍ଗଳ ପାଇଁ। ତାଙ୍କ ସୃଷ୍ଟିକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ଅଭିନବ ପ୍ରୟାସ, ତାହା ହିଁ ଅବିସ୍ମରଣୀୟ, ଅଦ୍ୱିତୀୟ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଚିକିତ୍ସାର ଲୀଳା ଶୁଣିଲେ ବହୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗେ ଆଉ ମନରେ ଅନେକ ବିସ୍ମୟ ଲାଗି ରହିଯାଏ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଚିକିତ୍ସାର ଲୀଳା ଶୁଣିଲେ ସତରେ ମନକୁ ସନ୍ତୋଷ ଲାଗେ, ମାନେ ମନଟା ବହୁ ଆନନ୍ଦମୟ ହୋଇଯାଏ, ଆଶ୍ଚର୍ଯ୍ୟ ହୋଇଯାଏ। ସେମିତି ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଶ୍ରୀ ଶ୍ରୀ ଠାକୁର ଥରେ ବସିଥିଲେ ତାଙ୍କ ଭକ୍ତମାନଙ୍କ ସମାବେଶ ହୋଇ। ବହୁ ଦୂରରୁ ଜଣେ ଭକ୍ତ ଛୁଟି ଆସିଲେ ତାଙ୍କ ପାଖକୁ। ସେ କହିଲେ, ଠାକୁର, ମୋତେ ରାତିରେ କାହିଁକି କାଳୀମାତା ଗୋଡ଼ଉଛନ୍ତି? ମୁଁ ସ୍ୱପ୍ନ ଦେଖୁଛି, ମୋତେ ସେ ଗୋଡ଼ଉଛନ୍ତି। ମୁଁ ଯେତେବେଳେ ତାଙ୍କୁ ଦେଖୁ ବହୁ ଭୟ କରି ଦୌଡ଼ି ଚାଲି ଯାଉଛି। ଏଭଳି କାହିଁକି ବାରମ୍ବାର ମୋତେ ସ୍ୱପ୍ନ ଦୋଷ ହେଉଛି? ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟେ କାମ କରିବୁ, ପ୍ରତ୍ୟେକ ଦିନ ତୋ ବାଡ଼ିରୁ ଯାହା କିଛି ପରିବା ତୁ କରୁଛୁ, ଝୁଡ଼ି ଭରି ପରିବା ଆଣିକି ଆଶ୍ରମରେ ବା ମୋତେ ଆଣି ଦେଇ ଦେଇ ଯିବୁ। ସେ ଭକ୍ତଟି ବିନା ଦ୍ୱିଧାରେ, ବିନା ଆପତ୍ତିରେ, କୌଣସି କିଛି ପ୍ରଶ୍ନ ନ କରି ମନକୁ ରାଜି ହୋଇ ଚାଲିଗଲେ। ଠିକ୍ ଶ୍ରୀ ଶ୍ରୀ ଠାକୁର ଯାହା କହିଥିଲେ ସେ ସେଇଭଳି କଲେ। ପ୍ରତ୍ୟେକ ଦିନ କିଛି ପରିବା ଝୁଡ଼ିରେ ପୂରେଇ ଆଣିକି ଆଶ୍ରମରେ ଦେଇ ଦେଇ ଗଲେ। କିଛି ଦିନ ଗଲା। ଶ୍ରୀ ଶ୍ରୀ ଠାକୁର ପଚାରିଲେ, ଆରେ ମଣି, ତୋର ଆଉ ସ୍ୱପ୍ନ ଦେଶ ହଉନି କାଳୀ ମାଙ୍କର? ସେ କହିଲେ, ନା ନା ଠାକୁର, ମୁଁ ତ ଭୁଲିଗଲିଣି, ମୁଁ କାହିଁ ସ୍ୱପ୍ନ ଦେଶ ଦେଖୁନି। ଭକ୍ତମାନେ ଭାବିଲେ, ଆର ସେ କାଳୀମାତା ସ୍ୱପ୍ନ ସହିତ ପରିବା ଝୁଡ଼ିର ସମ୍ପର୍କ କ'ଣ? ତାଙ୍କ ମାୟା ତାଙ୍କୁ ଅଗୋଚର। କୋଉ ଅଶରୀରୀ ହଉ, କୋଉ ଆତ୍ମା ହେଇଥିବ, ତାଙ୍କୁ ଏଭଳି ଭାବରେ ଗୋଡ଼ଉଥିଲେ। ଦେଖନ୍ତୁ, ଇଷ୍ଟଙ୍କୁ ଦେବା ଭିତରେ ସେ ସବୁକିଛି ତାଙ୍କର ଦୂରେଇ ଗଲା। ସେ ଦୟାକରି ଯେ ଆମ ପାଖକୁ ଆସିଛନ୍ତି ଆମମାନଙ୍କୁ ସଦ୍ବାଟ, ସଦ୍ଜ୍ଞାନ, ସଦ୍ବୁଦ୍ଧି ଦେବା ପାଇଁ, ତାହା ଆମେ କିନ୍ତୁ ଅଜଣା। ଆମେ ଆଜି ମଧ୍ୟ ଜାଣିପାରୁନାହୁଁ, ଆଜି ମଧ୍ୟ ଆମେ ତାଙ୍କୁ ଚିହ୍ନି ବି ପାରୁନାହୁଁ। ସେଇଭଳି ଆଉ ଏକ ଭକ୍ତ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ନିବେଦନ କଲେ, ପ୍ରଭୁ, ଆମ ଜୀବନରେ ବହୁତ ବର୍ଷ ହୋଇଗଲାଣି ବିବାହଘର, କିନ୍ତୁ ଆମଙ୍କର କୌଣସି ସନ୍ତାନ ସନ୍ତତିଟିଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ତାଙ୍କ ମାଆଙ୍କୁ କହିଲେ, ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ସୂର୍ଯ୍ୟ ଠାକୁରଙ୍କୁ ତିନୋଟି ଜବା କୁସୁମ ଫୁଲ ଦେଇ ସୂର୍ଯ୍ୟଙ୍କୁ ପ୍ରଣାମ କରିବ। ଏହିପରି ସବୁଦିନ କର। ଏଇଭଳି କରିବା ଭିତରେ ଦେଇ ଦେଖାଗଲା, କିଛି ଦିନ ପରେ ସେ ଅନ୍ତଃସତ୍ତ୍ୱା ହେଲେ, ଗୋଟିଏ ସୁନ୍ଦର ପୁଅର ଜନନୀ ହୋଇ ଠାକୁରଙ୍କ ପାଖକୁ ଆସିଲେ। ଏଇଭଳି ଚିକିତ୍ସା ବିଜ୍ଞାନ କିଏ କରିଦେଇପାରେ? କୋଉଠି ଏଇ ପ୍ରକାର ଚିକିତ୍ସା ବିଜ୍ଞାନ ସାରା ବିଶ୍ୱରେ ପାଇବେ? କିଏ ଜଣେ ଆସି ପୁଣି ଭକ୍ତ ଜଣେ କହୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର, ମୋର ତିନୋଟି କନ୍ୟା ସନ୍ତାନ ଅଛନ୍ତି, କିନ୍ତୁ ପୁତ୍ର ସନ୍ତାନଟିଏ ଚାହୁଁଛି। କାହିଁ ମୋର ପୁତ୍ର ସନ୍ତାନଟିଏ ହେବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମ ମାଆଙ୍କୁ କହିବ ସେ ପ୍ରତ୍ୟେକ ଦିନ ଲେମ୍ବୁ ପାଣି ପିଇବେ, ସକାଳୁ ଉଠି ଲେମ୍ବୁ ପାଣି ପିଇବେ। ଠିକ୍ ଦେଖାଗଲା, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥା ମାନି ବିନା ଦ୍ୱିଧାରେ, ବିନା ଆପତ୍ତିରେ ଯାହା କହିଥିଲେ ତାହା ହିଁ କଲେ। କିଛି ଦିନ ପରେ ଦେଖାଗଲା, ସିଏ ମଧ୍ୟ ପୁତ୍ର ସନ୍ତାନର ଜନନୀ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆସିଲେ। ଏଇଭଳି ଶ୍ରୀ ଶ୍ରୀ ଠାକୁରଙ୍କ ଚିକିତ୍ସା ବିଜ୍ଞାନର ଲୀଳା ଅନେକ ଅଛି। କେତେ ଘଟଣା ଯେ ଠାକୁରଙ୍କର ମାନେ ସାମ୍ନାରେ ଆସେ। ସେ ଏତେ ବଡ଼ ବଡ଼ ସମସ୍ୟା ନେଇକି ସେମାନେ ଆସନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଖୁବ୍ ଅଳ୍ପ ସମାଧାନରେ ବାଟ ବତେଇ ଦିଅନ୍ତି। ସେ ସମସ୍ୟା ହିଁ ତାଙ୍କର ସମାଧାନ ହୋଇଯାଏ। ପୁଣି ଦେଖାଗଲା ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବହୁ ମା ମାନେ ଆଳାପ ଆଲୋଚନା କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସନ୍ତି। କିଛି ଦିନ ପରେ ଦେଖାଗଲା, ଶ୍ରୀ ଶ୍ରୀ ଠାକୁର ସେମାନଙ୍କ ଭିତରେ ଏଭଳି କିଛି କଥା କହିଦିଅନ୍ତି, ସେ ମା ମାନଙ୍କ ଭିତରେ ଚୁଟି ଝୁଣାଝୁଣି ହୋଇ ଖୁବ୍ କଳି କରନ୍ତି, ଖୁବ୍ କରଳ କରନ୍ତି ସେ ଭକ୍ତମାନେ। କିନ୍ତୁ ଠାକୁର ଆରାମସେ ଶୋଇପଡ଼ନ୍ତି ତାଙ୍କ ଭିତରେ କଳି ଲଗେଇ ଦେଇ। ଭକ୍ତମାନେ ଦିନେ ପଚାରିଲେ, ଠାକୁର, ଆପଣଙ୍କୁ ଏଗୁଡ଼ା କ'ଣ ଭଲ ଲାଗୁଛି?
ସେ ମାଆମାନଙ୍କ ଭିତରେ ଏଭଳି କଳି ଟିକେ ଲଗେଇ ଦେଉଛନ୍ତି, ସେ ଚୁଟି ଝୁଣାଝୁଣି ହୋଇ କେତେ କଷ୍ଟ ପାଉଛନ୍ତି। ଆପଣଙ୍କୁ କ'ଣ ଏଇଟା ଭଲ ଲାଗୁଛି? ଶ୍ରୀ ଶ୍ରୀ ଠାକୁର ସେଇଠି କହିଲେ, ଆରେ ତୁମେ ସିନା ତାଙ୍କର ଏଇ କଳି କଥାଟାକୁ ଦେଖୁଛ, ମୁଁ ତାଙ୍କ ଅନ୍ତରରେ ଥିବା ବ୍ୟଥାକୁ ଦେଖୁଛି। ଏମାନେ ସମସ୍ତେ ଯାହାକୁ ତୁମେ ଦେଖୁଛ ନା, ଏମାନେ ସମସ୍ତେ ବାଲ୍ୟ ବିଧବା। ଏମାନଙ୍କର ଅନ୍ତର ଖୁବ୍ ବ୍ୟଥାରେ ପରିପୂର୍ଣ୍ଣ। ପ୍ରତି ମୁହୂର୍ତ୍ତରେ ଏମାନେ ଭାବନ୍ତି, ଆମର ଯଦି ସ୍ୱାମୀ ଥାନ୍ତେ ଆମେ ବି ସଂସାର କରିଥାନ୍ତୁ, ଆମର ବି ଏଇଭଳି କୁନି କୁନି ପିଲା ଥାନ୍ତେ, ଖୁବ୍ ସଂସାରରେ ଆମେ ଆମ ସଂସାରକୁ ଆମେ ଉପଭୋଗ କରନ୍ତୁ, ସଂସାରଟା କେଡ଼େ ସୁନ୍ଦର ମଧୁମୟ ହୁଅନ୍ତାନି। ଏଇସବୁ ଦାରୁଣ ବ୍ୟଥା ଗୁଡ଼ିକ ଦିନସାରା ଭାବି ଭାବି ବହୁ କଷ୍ଟ ପାଆନ୍ତି। ରାତିରେ ଏମାନଙ୍କୁ ନିଦ ହୁଏ ନା, ଶୋଇପାରନ୍ତିନି। ମୁଁ ଯେତେବେଳେ ଏମାନଙ୍କର ଅନ୍ତର ବ୍ୟଥାକୁ ଦେଖେ, ମୁଁ ଭାବେ ଏମାନଙ୍କ ଭିତରେ ଯେଉଁ ଝଗଡ଼ା ଲଗେଇଦେଲେ ବହୁତ ସେମାନେ ଥକି ଯାଆନ୍ତି, କଳି କରି କରି ଥକି ଯାଆନ୍ତି। ଆଉ କଳି ସରିଗଲେ, ଥକିଗଲେ ଆରାମସେ ଶୋଇପଡ଼ନ୍ତି। ମୁଁ କେବଳ ଏଇଟା ହିଁ ଚାହେଁ। କୁହ ତ, ଶ୍ରୀ ଶ୍ରୀ ଠାକୁରଙ୍କର ଏଭଳି ଚିକିତ୍ସା ସାରା ବିଶ୍ୱ ଦୁନିଆରେ କେଉଁଠି ମିଳିବ? ସିଏ ତ ଦୟାଲ ଦରଦୀ ଠାକୁର। ପ୍ରତ୍ୟେକ ଭକ୍ତର ଅନ୍ତରର ବ୍ୟଥାକୁ ସେ ବୁଝନ୍ତି। ବ୍ୟଥା ଅନୁଯାୟୀ ସେ ତାର ବୈଦ୍ୟ ଦେଇଦିଅନ୍ତି। ସେଇଥିପାଇଁ ସେ ବୈଦ୍ୟନାଥ। ତାଙ୍କର ବୈଦ୍ୟନାଥ ଚିକିତ୍ସା ଶାସ୍ତ୍ର ଶୁଣିଲେ ମଣିଷମାନଙ୍କ ମୁଣ୍ଡ ଘୁରିଯାଏ। କେଉଁଠାରେ ସେ କାହାକୁ ଖେଚୁଡ଼ି ଟିକେ ଦୋଇ କାହାର ଝାଡ଼ା ଭଲ କରିଦିଅନ୍ତି, କାହାକୁ ସାମାନ୍ୟ ଟିକେ ଆଶୀର୍ବାଦ କରି କାହାର ବହୁ ରୋଗ ଦୂର ହେଇଯାଏ, କାହାକୁ ଅନେଇ ଦେଲେ କାହାର ରୋଗ ଭଲ ହେଇଯାଏ। ଏଇଭଳି ସେ ତାଙ୍କ ଜୀବନରେ କରନ୍ତି ବୋଲି ସମସ୍ତେ ତାଙ୍କୁ କୁହନ୍ତି ସେ କିମିଆ ଜାଣନ୍ତି। ତାଙ୍କ ପାଖକୁ ଯିଏ ଯାଏ ସିଏ ଆଉ ଫେରେନି, ମାନେ ତାଙ୍କ ପାଖରେ ହିଁ ରହିଯାଏ। ଏଇଭଳି ଯାଦୁକରୀ ଚାହାଣୀ ଶ୍ରୀ ଶ୍ରୀ ଠାକୁରଙ୍କର ଥିଲା। ତେଣୁ ଯେଉଁମାନେ ବି ଠାକୁରଙ୍କର କଥାଟାକୁ ଶିରୋଧାର୍ଯ୍ୟ କରି ମାନିଛନ୍ତି, ସେଥିରେ କୌଣସି ବୁଦ୍ଧି ଖର୍ଚ୍ଚ କରିନାହାନ୍ତି, ସେଇମାନେ ହିଁ ତାଙ୍କ ଜୀବନରେ ଆରୋଗ୍ୟ ଲାଭ କରିଛନ୍ତି, ସୁଖ ଶାନ୍ତି ଆନନ୍ଦରେ ଜୀବନ ଲାଭ କରିଛନ୍ତି। ଚିକିତ୍ସା ବିଜ୍ଞାନର ଶ୍ରୀ ଶ୍ରୀ ଠାକୁର ଥିଲେ ଚରମ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅଭିନବ ଚିକିତ୍ସା ପ୍ରଣାଳୀ ଶୁଣିଲେ ମନ ଆଶ୍ଚର୍ଯ୍ୟ ହୋଇଯାଏ। ସକାଳୁ କ'ଣ ଖାଇଲେ ମନ ଭଲ ରହିବ, ପେଟ ଭଲ ରହିବ, ଦିନସାରା କାର୍ଯ୍ୟକ୍ଷମ ହୋଇପାରିବ ଶରୀର, ସେ ସବୁର ବିଧାନ ଆମକୁ ଦେଇ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁସାରେ ଜୀବନରେ ଯଦି ଦେଖିଲେ ଖାଦ୍ୟଟାର ଠିକ୍ କରିଦେଲେ ସ୍ୱାସ୍ଥ୍ୟ ଠିକ୍ ରହୁଛି, ତାପରେ ଦେଖିଲେ ଖାଦ୍ୟ ବି ଠିକ୍ ଦେଲେ ମଣିଷର ସ୍ୱାସ୍ଥ୍ୟ ଆଉ ଠିକ୍ ରହୁନି। ପୁଣି ତାର କାରଣ ଖୋଜିଲେ, ଦେଖିଲେ ଯେ ପ୍ରକୃତରେ ମନ ହିଁ ରୋଗର କାରଣ। ପୁଣି ଶ୍ରୀ ଶ୍ରୀ ଠାକୁର ଆରମ୍ଭ କରିଦେଲେ ମନ ଚିକିତ୍ସା। ମନ ଚିକିତ୍ସା ଠିକ୍ କରେ, ମନଟାକୁ ଯଦି ଠିକ୍ କରିଦେବ ଶରୀର ରୋଗମୁକ୍ତ ହେଇଯାଏ। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ତାପରେ ଚିକିତ୍ସା ଶାସ୍ତ୍ରରୁ ମନ, ସେ ଏକାଧାରରେ ଥିଲେ ଜଣେ ହୋମିଓପାଥି ଡାକ୍ତର, ଏଲୋପାଥି ଡାକ୍ତର ଓ ଆୟୁର୍ବେଦିକ ଡାକ୍ତର। ଯେଉଁ ରୋଗ ଅନୁଯାୟୀ ପ୍ରତ୍ୟେକ ରୋଗୀକୁ ତାଙ୍କ ଅନୁଯାୟୀ ହିଁ ସେ ବୈଦ୍ୟ ଦେଇଦିଅନ୍ତି, ଔଷଧ ତାଙ୍କର ସେ ବିତରଣ କରିଦିଅନ୍ତି। ତେଣୁ କୀର୍ତ୍ତନ ଯୁଗରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ପଦାର୍ପଣ କଲେ, ଏଇ କୀର୍ତ୍ତନ ଦ୍ୱାରା ମଣିଷମାନଙ୍କୁ ଏଭଳି ମତୁଆଲା କରିଦିଅନ୍ତି, ସେଇ ମଣିଷମାନେ ନିଜର ଭୋକ ଶୋକ ରୋଗ ଦୁଃଖ ଜ୍ୱାଳା ଯନ୍ତ୍ରଣା ସବୁ ଭୁଲିଯାଇ ସେଇ ଠାକୁରଙ୍କ କୀର୍ତ୍ତନରେ ମଜି ରହନ୍ତି, ଜୀବନକୁ ଉପଭୋଗ କରନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଚିକିତ୍ସା ବିଜ୍ଞାନର ଅନେକ ଲୀଳା ଅଛି, ଅନେକ ଉଦାହରଣ ଅଛି। ଏଇ ଛୋଟ କେତୋଟି ଉଦାହରଣ ଆପଣମାନଙ୍କ ପାଖରେ ରଖିଲି, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଶା କରି ଏହାକୁ ନିଜ ଜୀବନରେ ବି ଆମେ ପକାଇ ଦେଖିବା, କିପରି ନିଜ ଶରୀର ପାଇଁ ଭଲ ଖାଦ୍ୟ ଖାଇବା ଆଉ ମନ ପାଇଁ ସଦାସର୍ବଦା ମନ ପାଇଁ ଖାଦ୍ୟ ହେଲା ନାମ। ଏଇ ଦୁଇଟି ଯଦି ଆମେ କରିପାରିବା, ତାହେଲେ ଆମ ଜୀବନରେ ଆମେ ସୁସ୍ଥ ରହିପାରିବା। ତେଣୁ ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏଇ ବିଷୟଟି ଏଇଠି ରଖୁଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣଙ୍କ ମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରଖୁଛି। ଜୟ ଗୁରୁ।